Friends, good morning all of you. Welcome my channel Adi's Mama Duniya. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦେବା ପାଇଁ ବିଲକୁଲ ବି ଭୁଲନ୍ତୁନି, ଯେମିତି ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। କ'ଣ କରୁଛ? ଅନେଇଲେ ଏପଟେ। ହାଏ, କ'ଣ ସେ ମୁଣ୍ଡରେ ଯୋଉ ଲଗେଇ ପକେଇଛ ଟିଟି, ଯୋଉ ଟୀକା ତଳେ? ଧନ, ଏପଟେ ଅନା। ଗୁଗୁ, ଅନେଇଲ। ଆଦି ବାବା, ଅନା। ହାଇ କହିଦେଲେ ସମସ୍ତଙ୍କୁ। କ'ଣ ବୁଢାଙ୍କ ଭଳିଆ ଚାଲିବ ତମେ? ବାବା, ଆଜି ହାଇ କରୁଛ ତ? ସେ ଯେହେତୁ ଗୋଟେ କାମରେ ଲାଗିଯାଇଛି, ଆମର ଗୋଟେ ଫଟୋ ଫ୍ରେମ୍ଟେ ଭାଙ୍ଗି ଯାଇଥିଲା, ତ ତାକୁ ମା ବାହାରକୁ କାଢ଼ିଦେଲେ। ସିଏ ତାର ଗୋଟେ ସାଇଡ଼ର ବାଡ଼ିଟା କାଢ଼ି ଆଣିଛି। କ'ଣ କରିଦେବି ବାବା? କ'ଣ କରିବି? ହଁ, ଲାଗିଛି। ଏଇଟା ଲାଗିଛି, ମୁଁ ବାହାର କରିପାରିବିନି ତାକୁ। ତମେ ଏଇପଟେ ଧର, ଛାଡ଼, ଏଇପଟେ। ହାଏ ବାବା, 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 ଏ ଦେଖେ, ସମସ୍ତେ ଡାକୁଛନ୍ତି, ଦେଖିଲୁ, ଦେଖେ ଧନ। ସେ ତା କାମରେ ଲାଗିଯାଇଛି, ସିଏ ଆଉ ଆଜି ହାଏ ବୋଧେ କରିବନି ଏପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଆଜି ହେଉଛି ଏକାଦଶୀ। ତ ଏକାଦଶୀ ମାନେ ମୁଁ ଚାରିଟା ବଡ଼ ଏକାଦଶୀ ଉପାସ କରେ। ତ ଆଜି ଯେହେତୁ ଏକାଦଶୀ, ତେଣୁ ବିନା ପିଆଜ ରସୁଣ, ଶୁକ୍ରବାର ଥିଲେ ବି ବିନା ପିଆଜ ରସୁଣ ଅରୁଆ, ମାଆଙ୍କ ପାଇଁ ରୁଟି ହେବ। ଆମର ଘରେ ଆମେ ତିନି ଜଣ ଯାକ ହିଁ ଏକାଦଶୀ ଉପାସ କରୁ। ତ ଚାଲି ଆସି ତ ଅରୁଆ ଡାଲମା ମାନେ ମୋର ଫେଭରାଇଟ୍ ଆଇଟମ୍ ହେବ। ଅରୁଆ କରିବି, ଡାଲମା, ଫୁଲକୋବି ଭଜା, କାହିଁକିନା ବାଡ଼ିରେ ବହୁତ ସାରା ଫୁଲକୋବି ହେଇଛି ଆଉ ଏକାଥରେ ସେ ସବୁ ହେଇଗଲାଣି, ଖାଇବା ପାଇଁ ନଷ୍ଟ ହେବ। ତ ବହୁତ ଲୋକଙ୍କୁ ବି ଦିଆ ସରିଲାଣି। ଆଉ କେତେ ଆମେ ଘରେ ଏତେ ପରିଶ୍ରମ କରି ସମସ୍ତଙ୍କୁ କେତେ ଦବୁ? ତଥାପି ଦିଆ ହେଇଛି ବହୁତ ଲୋକଙ୍କୁ। ତ ଚାଲିଲୁ, ଫୁଲକୋବି ଭଜା ହେବ, ଭାତ, ଡାଲମା, ଆଳୁ ଭର୍ତ୍ତା, ଶାଗ, ଆଉ କ'ଣ କ'ଣ ହେବ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ମୋ ସହିତ ସିଧା ମୋ କିଚେନ୍କୁ। ତା ପୂର୍ବରୁ ମୁଁ ବ୍ରେକଫାଷ୍ଟ ଆଗେ କରିନି। ଆଦି ବାବା ତ ବ୍ରେକଫାଷ୍ଟ କରିନେଇଛନ୍ତି, ତ ସେଇଥିପାଇଁ ତାଙ୍କର ଏତେ ଖେଳ। ଆଉ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ କେତେ ପବନ, ମାନେ ଏତେ ଜୋରସେ ପବନ ଯେ ଗଛ ଗୁଡ଼ା ପୁରା ଜଣା ପଡ଼ୁଥିବ। ପବନଟାକୁ ଯଦି ଦେଖି ହୁଅନ୍ତା, ଜାଣି ହୁଅନ୍ତା ଏଠି କେତେ ପବନ। ଏତେ ଶୀତ ଲାଗୁଛି। ହାଏ, ତମେ ହାଇ ଆଜି କରିବି, ସେଠି କ'ଣ କରୁଛ? ଫ୍ରେଣ୍ଡସ୍, ମୁଁ ରୋଷେଇ କରିବା ପୂର୍ବରୁ ଆଦିକୁ ନେଇକି ତାର ମାମା ଦିଦି ଘରେ ଛାଡ଼ି ଦେଇ ଆସିଥିଲି। ଆଉ ମୁଁ ମୋ ରୋଷେଇ ବି ସାରି ନେଇଛି। ଅରୁଆ ଭାତ, ଡାଲମା, କୋବି ଭଜା ଆଉ ଲେମ୍ବୁ ଲୁଣ ପାଗ ହେବ ଅରୁଆ ଭାତରେ, ଆଉ ବହୁତ ଟେଷ୍ଟି। ତ ମୁଁ ବର୍ତ୍ତମାନ ଯାଉଛି ଆଦିକୁ ଆଣିବା ପାଇଁ। ତ ଚାଲନ୍ତୁ ଆପଣମାନେ ମୋ ସହିତ, ଆଦିକୁ ନେଇକି ଆସିବା ଆଉ ଦେଖିବା ସେ ସେଠି କ'ଣ କରୁଛି। ତ ପୁରା ଆମ ନିଦରେ ଥିଲେ ତାଙ୍କର, ମୁଁ ଉଠେଇକି ଆଣିଲି। ଦେଖନ୍ତୁ ତାଙ୍କୁ ଟିକେ। ବାବା, ତମେ ନିନା ହେଇଯାଇଥିଲ? ନିନା ହେଇଯାଇଥିଲ ତମେ ଆଜି? ହାଏ ତ କହିନ, ହାଏ ତ କହିନ, ହାଏ କରିଦିଅ। ଆଦି ବାବା ଆମର ଶୋଇ ପଡ଼ିଥିଲେ 10-15 ମିନିଟ୍ ହେଲାଣି, ଉଠିକି ପଳେଇ ଆସିଲେ ମୋ ସହିତ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଆଜି ଦିନ ସାରା ଆଉ କିଛି ଭିଡ଼ିଓ କରିପାରିନଥିଲି, କାହିଁକି ନା ମୋର କିଛି କାମ ଥିଲା। ମୁଁ ଯେତେବେଳେ କହିଲି କି ରୋଷେଇ କରିବି, ତ ଆପଣମାନେ ଭିଡ଼ିଓରେ ଦେଖିଲେ କି ଆଦି ରାବିଡ଼ି ଖାଉଥିଲା, କାହିଁକିନା କିଛି କାମ ଥିଲା, ଆମମାନେ ବାହାରକୁ ପଳେଇଥିଲୁ। ତ ବର୍ତ୍ତମାନ ରାତି ହେଇଗଲାଣି, ଆସିକି ରୋଷେଇ କରି ଖାଇବା ପାଇଁ ପଡ଼ିଲା, ପୁଣି ଲେଟ୍ ହେଇଗଲା। ତ ବର୍ତ୍ତମାନ ଫାର୍ମରେ କାମ ଚାଲିଛି, ତ ମୁଁ ସେଥିପାଇଁ ପଳେଇ ଆସିଲି ଟିକେ ଫାର୍ମକୁ। ମୁଁ କହିଲି ଯେ ଦିନ ସାରା କିଛି ନହେଲା ନାହିଁ, ଫାର୍ମରେ ହିଁ ଟିକେ ଭିଡ଼ିଓ କରି ଆସେ, ଦେଖେ କ'ଣ କରୁଛନ୍ତି ମିସ୍ତ୍ରୀମାନେ। ତ ମିସ୍ତ୍ରୀ ଆଉ କେହି ନୁହନ୍ତି, ଆମ ଆଦିର ବାପା ଆଉ ମୋ ଭାଇଙ୍କର ଜଣେ ସାଙ୍ଗ ଭାଇନା। ସେ ଆସିନାହାନ୍ତି ଏପର୍ଯ୍ୟନ୍ତ, ଲେଟ୍ ହେଇଗଲାଣି। କ'ଣ କରୁଛ?
କରିବା କାମ ଚାଲିଛି ଆଉ ଜୁଡ଼ା ଜୁଡ଼ି।
ତ ଆଜି ମୋ ଫାର୍ମର ହିଁ ଲାଷ୍ଟ ଟଚ୍ ଦିଆଯିବ। ମୁଁ ଭାବୁଛି ଆଜି ହେଇଯିବ ବୋଲି, କାହିଁ ଲାଷ୍ଟ କାମ ହେଲା ଏଇ ପାଇପ୍ କାମଟା। ତ ଦେଖିପାରୁଛନ୍ତି, ପାଇପ୍ ସବୁ ବିଛା ହେଇଯାଇଛି ଅଲରେଡ଼ି। ତ ଏଇଟା ଲାଷ୍ଟ କାମ ଫାର୍ମରେ। ପାଇପ୍ ସବୁ କନେକ୍ସନ୍ ହେଇଗଲା ପରେ କାଲି ମୁଁ ଆଉ ଆଦିର ବାବା ମିଶିକି ଟେଷ୍ଟିଂ କରିବୁ ଡ୍ରିଙ୍କର୍, ଯେଉଁ କୁକୁଡ଼ାମାନଙ୍କର ସବୁ ଡ୍ରିଙ୍କର୍। ତାପରେ ଯାଇକି ଫାର୍ମ ଆମର କମ୍ପ୍ଲିଟ୍ ହେଇଯିବ। ଆଉ ଫାର୍ମ କମ୍ପ୍ଲିଟ୍ ହେଇଗଲା ପରେ ଯାଇକି କୁକୁଡ଼ା କମ୍ପାନୀ ଆମକୁ ସିଡ୍ୟୁଲ୍ କରିକି ଦେବ କୁକୁଡ଼ା। କେଉଁଦିନ କମ୍ପ୍ଲିଟ୍ ହେବ? ବହୁତ ଦିନ ହେଲାଣି କାମ ଚାଲିଛି, କମ୍ପ୍ଲିଟ୍ ହେଇପାରୁନି, କାହିଁକିନା ମଝିରେ ଧାନ ଚାଷ ପଳେଇ ଆସିଲା, ଲୋକମାନେ ସମସ୍ତେ ଧାନ ଚାଷରେ ହିଁ ଗଲେ, କେହି ଏଠି କାମକୁ ଆସୁନଥିଲେ, ସେଥିପାଇଁ ଲେଟ୍ ହେଇଗଲା। ତ ଦେଖନ୍ତୁ, ଆମ ସାଚି ମାମା ମୋ ସହିତ ଆସିଛି ବୁଲିବା ପାଇଁ। ହାଏ, କ'ଣ କରୁଛ? କ'ଣ କରୁଛ କହୁନ? ଆମ ସାଚି ଦୁନିଆର ସବୁଠୁ ବେଶୀ କଥା କୁହେ ମୋତେ ଲାଗେ, କିନ୍ତୁ ସେ କ୍ୟାମେରା ସାମ୍ନାରେ କାହିଁକି କଥା କହୁନି ମୁଁ ବି ଜାଣିପାରୁନି। ମାମା, ଏପଟ, ତମେ ଆଜି ମାଛ ଖାଇଛ? କେତେ ଖାଇଲ? ଏପଟ ଅନଉନ, ଏପଟ ଅନ। କେତେଟା ଖାଇଲ ମାଛ? ଦିଟା ମାଛ ଖାଇଛ? କେମିତି ଖାଇଲ, କଞ୍ଚା ନା ରାନ୍ଧିକି? ବଡ଼ ମାଛ ଖାଇଲ? ବଡ଼ ମାଛ ଖାଇଲ? କେତେ ବଡ଼ ମାଛ ହେଇଥିଲା? ଅନା ଅନା, ଏପଟେ ଆସ ମାମା। କେତେ ବଡ଼ ମାଛ କହିଲ? ହଁ, ମାଟି ସବୁ ଶୁଖି ଯାଇଛି। ଆଉ ପାଟିରେ କାହିଁ ହାତ ଦେଲଣି? ତମ ଆଖି କାହିଁ ଦେଖେଇଦେଲ? ଆଖିଟା ଫୁଟିଯିବ ଏମିତିକା। ଆଉ ତମ ଦାନ୍ତ, ତମେ କେମିତି ଦାନ୍ତ ଘଷ ଦେଖେଇଦେଲ? ମାମା, ମାମା, ମାମାକୁ ଲାଜ ଲାଗୁଛି। ଆଉ ତମେ କାହା ଛୁଆ? କାହା ଛୁଆ ତମେ? ତମେ କାହା ଗେଲି? କାହା ଛୁଆ ତମେ? କାହା ଛୁଆ? କାହା ଛୁଆ ତମେ? କାହାର? ସମସ୍ତେ ଜାଣିବେ କେମିତି? ତୁ ମତେ ଖାଲି ଏମିତି ହାତ ବଢେଇ ଦେଇକି ଦେଖେଇଦେଲୁ ସିନା, ତୁ କହୁନୁ, ସମସ୍ତେ ଜାଣିବେ ତୁ କାହା ଛୁଆ। ତ ଏଇଟା ହେଲା ମୋ ସବୁଠୁ ସାଚି ମାମାଟା ଗିଲିଟା। ତମେ କାହା ଛୁଆ? କାହା ଛୁଆ କହୁନ, ସମସ୍ତେ ଦେଖିବେ। ମୋ ଛୁଆ ସିଏ। ଇଏ ମାନେ ଛୋଟଟେ 3 ଦିନ ହସ୍ପିଟାଲରୁ ଆସିଲା ସେବେଠୁ ସେ ମୋ ପାଖରେ। ସେତେବେଳେ ଆଦି ହେଇନଥିଲା ଯେହେତୁ, ତ ଅଧା ଟାଇମ୍ ଆମ ପାଖରେ ହିଁ ଶୋଇପଡ଼େ। ଯାହା ଖାଲି ଖାଇବା ପାଇଁ ତା ମମି ପାଖକୁ ଆସେ। ତ ଏବେ ଟିକେ ବଡ଼ ହେଇଗଲାଣି, ଆଉ ଆଦି ସାଚି ଯେହେତୁ ଦୁଇ ଜଣ ଯାକ ଲାଗିଯାଉଛନ୍ତି, ତ ସେଥିପାଇଁ ତାଙ୍କୁ ପାଖାପାଖି ବେଶୀ ରଖାଯାଉ ନାହିଁ। କିନ୍ତୁ କ'ଣ କହିଲୁ ମାମା? କିଏ ଆସିଛି? କୋଉଠିକି ଆସିଛି? କେଇଠିକି? କୋଉଠିକି ଆସିଛି? ପୋକ କ'ଣ କରିବ? କେମିତି କାମିବ? କେମିତି? ଏମିତି କାମିଦବ। ଏପଟେ ଅନେଇଲେ, ସେ କିଏ ଛିଡ଼ା ହେଇଛନ୍ତି? କିଏ ଛିଡ଼ା ହେଇଛନ୍ତି? ସେ କିଏ? ହଁ, ସେ ବାହାରେ କିଏ ଛିଡ଼ା ହେଇଛନ୍ତି? ବାହାରେ କିଏ ଛିଡ଼ା ହେଇଛନ୍ତି? ବାଉ। ବାଉ କିଏ? ବାଉ ଆଉ କାକି ଛିଡ଼ା ହେଇଛନ୍ତି। ଆଉ ଏଇଠି ତମକୁ ଧରିଛି କିଏ? କାକି ଧରିଛି। ତମେ କାକି ଗେଲ କରୁଛ ନା? କେମିତି, କେତେବେଳେ ଗେଲ କଲେ? ଆହା, ମୁଁ ପଡ଼ିଯିମି ଯେ, ବେଶୀ ଗେଲ କନେ। ଚାଲ ରୁଟି କରିବା, ଖାଇବା। ତମେ ରୁଟି ଖାଇବ ନା? ନାଚ ସେଇଠି ସେଇଠି। ଆମ ମାମାର କି ଡ୍ୟାନ୍ସ ବେ, ନାଚ ତ। ଫ୍ରେଣ୍ଡସ୍, ଫାର୍ମରେ ତ ଦେଖିଲେ ସାଚିର ବଦମାସି, ୟାଙ୍କର କାମ। ଆଉ ଏବେ ମୁଁ ଚାଲିଲି ଘରକୁ, କାହିଁକିନା 7ଟା ହେଇଗଲାଣି। ଇଭିନିଂ ପାଇଁ ରୁଟି ତରକାରୀ କରିବାର ଅଛି। କାହିଁକି ରୁଟି କେବଳ ହେବ କି ତରକାରୀ କ'ଣ ହେବ, କାହିଁକିନା ଯେହେତୁ ଏକାଦଶୀ ଉପାସ। ତ ମୁଁ ଚାଲିଲି ରୁଟି ତରକାରୀ କରିବା ପାଇଁ। ଭିଡ଼ିଓଟିକୁ ମୋର ଏଇଠୁ ହିଁ ଏଣ୍ଡ କଲି, ହେଲେ ଏଇଠୁ ହିଁ ରହିଲି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଭିଡ଼ିଓକୁ ଭଲ ଲାଗିଲେ ପ୍ଲିଜ୍ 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 ଗୋଟେ ଲାଇକ୍ କରନ୍ତୁ, ଗୋଟେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି।